ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ଚାନ୍ଦବାଲି ରେ ଚାଲିଛି ବେଧଡକ ବାଲି ମାଫିଆଙ୍କ ରାଜୋତି। ମାନୁନାହାନ୍ତି ଗୋଚର କି ଆନାବାଦୀ। ଚାନ୍ଦବାଲି ବ୍ଲକରେ ଚାଲିଛି ଖୋଲମଖୋଲା ବାଲି ମାଫିଆଙ୍କ ରାଜୋତି। ସହଭାଗୀ ସାଜିଛନ୍ତି କି ବିଭାଗୀୟ ଆର୍ଆଇ ଏବଂ ତହସିଲଦାର। ସର୍ବସ୍ୱ ଲୁଟି ଖାଇବାକୁ ବସିଛନ୍ତି ବାଲି ମାଫିଆ। ସୂଚନା ମୁତାବକ, ବାଲି ମାଫିଆ ହେଉଛନ୍ତି ବିଜେପିର ଆଗଧାଡ଼ିର ନେତା ବୋଲି ବେଶ୍ ଜଣାଶୁଣା। ସରକାରୀ ଦଳରେ ହେଉଥିବାରୁ ନିରବଦ୍ରଷ୍ଟା ସାଜିଛନ୍ତି କି କାର୍ଯ୍ୟତ ଆର୍ଆଇ ଏବଂ ତହସିଲଦାର। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ମହୁଲିଆରେ ଦିନକୁ ଦିନ ବେଧଡ଼କ ଚୋରା ବାଲି ଚାଲାଣ ବଢୁଥିବାର ଦେଖିବାକୁ ମିଳିଛି। ମହୁଲିଆଠାରୁ ତହସିଲ କାର୍ଯ୍ୟାଳୟ ମାତ୍ର 8 କିଲୋମିଟର ଭିତରେ ହୋଇଥିଲେ ମଧ୍ୟ ତହସିଲଦାର ତାହା ଜାଣିପାରୁନାହାନ୍ତି କେମିତି, ତାହା ଗ୍ରାମବାସୀଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏହି ଚୋରା ବାଲିଚାଲାଣକୁ ଯଦି ରୋକ ନ ଲଗାଯାଏ, ଗ୍ରାମବାସୀମାନେ ତୀବ୍ର ପ୍ରତିବାଦ କରିବେ ବୋଲି ସୂଚନା ମିଳିଛି। ବାଲି ମାଫିଆଙ୍କ ଉପରେ କେବେ ରୋକ ଲଗାଉଛନ୍ତି କାର୍ଯ୍ୟତ ତହସିଲଦାର, ତାହା ଦେଖିବାକୁ ବାକି ରହିଲା।
ପରିଚୟ ଦିଅନ୍ତୁ।
ପ୍ରଫୁଲ୍ଲ କୁମାର ଦାସ, ସମ୍ପାଦକ, ଡକ୍ଟର ଆମ୍ବେଦକର ଦଳିତ ଅନଗ୍ରସର ବିଚାର ମଞ୍ଚ, ଚାନ୍ଦବାଲି।
ଏଇ ଯେଉଁ ଚୋରା ବାଲି ଯେଉଁ ଚାଲାଣ ହେଉଛି, ସେ କ'ଣ କହିବେ ସେ ବିଷୟରେ?
ପ୍ରତ୍ୟେକ ଦିନ ଦେଖୁଛୁ ଯେ ଶହ ଶହ ସଂଖ୍ୟାରେ ହାଇୱେରେ ବାଲି ଆସୁଛି ଏବଂ ଓଭରଲୋଡ଼ିଂ ଆସୁଛି। କେତେବେଳେ କାଁ ଭାଁ ତହସିଲଦାର ଧରୁଛନ୍ତି, କିନ୍ତୁ ଅଧିକାଂଶ ଧରା ପଡ଼ୁନାହାନ୍ତି। ଏପଟ ଚୋରା ବାଲି ଆସୁଛି ବୋଲି ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶିତ ହେଉଛି। ନା ସ୍ଥାନୀୟ କର୍ତ୍ତୃପକ୍ଷ ବିଶେଷ ଦୃଷ୍ଟି ଦେଉଛନ୍ତି, ନା ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଉଛି। ଅଯଥାରେ ଲୋକେ ଅଧିକ ପଇସାରେ ବାଲି କିଣୁଛନ୍ତି ଏବଂ ବାଲି ମାଫିଆମାନେ ରାତାରାତି ଲକ୍ଷପତି ହେବାରେ ଲାଗିଛନ୍ତି। ଏ ଦିଗରେ ଆମେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନକୁ ନିବେଦନ ରଖୁଛୁ ଯେ ରୟାଲ୍ଟି କାଟିକି ସେମାନେ ବାଲି ବେପାର କରନ୍ତୁ। ଲୁଚା ଚୋରାରେ ବାଲି ବ୍ୟବସାୟୀମାନଙ୍କୁ ଗୁରୁତ୍ୱ ଦିଆ ନଯାଉ ଏବଂ ଯେଉଁମାନେ ରୟାଲ୍ଟି ନ କାଟିକି ଚୋରା ଚୋରେଇ ଆଣିକି ରାତି ଅଧିଆ ବାଲି ବିକ୍ରି କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଇଏ ଆମେ ଦେଖିବାକୁ ପାଉଛୁ ଯେ ଗାଁ ଗହଳିର ପ୍ରତ୍ୟେକ ଦିନ ଏଇଭଳି ହେଉଛି। ତହସିଲଦାରଙ୍କୁ ବି ପ୍ରମାଣପତ୍ର ପଠାଇଲା ପରେ ବି ତହସିଲଦାର କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। କ'ଣ କହିବେ ସେ ଦିଗରେ?
ଆମେ ଆଗରୁ ଦେଖିଲୁ ଯେ ଆମ ସ୍ଥାନୀୟ ପ୍ରଶାସନ ପକ୍ଷରୁ ତହସିଲଦାର ଅଧିକାଂଶ ଗାଡ଼ିକୁ ଅଟକେଇ ଫାଇନ୍ କରୁଥିଲେ ଏବଂ କେସ୍ ଦେଉଥିଲେ। ଏବେ କିଛି ମାସ ହେଲା ତହସିଲଦାର ପକ୍ଷରୁ ଶିଥିଳତା ପଡ଼ିଯାଇଛି। ତେଣୁ ଅଭିଯୋଗ କଲେ ମଧ୍ୟ ଫଳ ମିଳୁନି। ସେମାନେ ବାଲି ମାଫିଆମାନେ ଚୋରା କାରବାର ବୃଦ୍ଧି କରି ଚାଲିଛନ୍ତି।
ଭଦ୍ରକ ଚାନ୍ଦବାଲିରୁ ସୂର୍ଯ୍ୟକାନ୍ତ ମହାଇକଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।